ବାର୍ଥଡେ ବୟ ଉଠି ସାରିଲାଣି ଏବେ ବାପା ନା। ମାଛ ଦେଖ, ପୁରୀ ତରକାରୀ, କ୍ଷୀରି, ମିଠା ଇଏ କରି ହେଇଛି, ଦେଖିଛ ନା ଚେହେରା। Hello guys, welcome to our new vlog. ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍, ଜବରଦସ୍ତ ବ୍ଲଗ୍, ଫ୍ୟାମିଲି ବ୍ଲଗ୍, ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଟିକେ ଖୁସି ସକାଳୁ ସକାଳୁ କେରଙ୍ଗ ଆସିକି ହେଲ୍ପ କରିତେ ନାହିଁ। ମୁଁ ଆକ୍ଚୁଆଲି ନିଦ ଲାଗି ଯେତେ ମାନେ ରାତିର ଭାଣିଜି ଆସିଲା ହେଲା, ତ ସେ ଭୁବନେଶ୍ୱର ଯାଇଲା, ଆସିଲା ରାତିରେ। ଯେଉଁ ଦେଖ, ରାତିରେ ଥରେ ଉଠିଲା ପରେ ତାପରେ ଯେତେବେଳେ ନିଦ ହେବ ନା, ସେଇଟା ଲାଗିଯାଏ ନିଦଟା। ତ ଶୋଇତେ ଶୋଇତେ ଶୋଇଛି, 6:45 ହେଲାଣି। ଦୋକାନ ସବୁବେଳେ 6ଟା ବେଳକୁ ଖୋଲାଯାଏ, ଆଜି ଅଧଘଣ୍ଟେ 45, ଅଧଘଣ୍ଟେ ପାଖାପାଖି ଲେଟ୍ ହେଇଗଲା ହେଲା। ତ ଚାଲ, ଆଜିକା ଦିନ ସାରା କିସ କରି ସବୁ କିଛି ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ହ୍ୟାପି ବାର୍ଥଡେ ଲେଖିଦେବ। ଆମ କାହ୍ନାର ଆଜି ଜନ୍ମଦିନ ହେଲା, ଆଜି ବାର୍ଥଡେ ତାର। ତାର ହେଉଛୁ ତାକୁ ହ୍ୟାପି ବାର୍ଥଡେ କରେ। ସେ ଶୋଇଛି ଯାଏ, ସେ ଶୋଇକି ଉଠି ସାରୁ ମୁଁ ଦେଖେଇବି ହେଲା। ନା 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 फिर भी मेरा मन प्यासा, फिर भी मेरा मन प्यासा। ମିଠା ହେଇନି, ଏଇଟା ତ ବଢ଼ିଆ। ତୁ ସବୁବେଳେ ଚିନି ମିନି କରିକି ପିଉ, ଏଇଟା ଠିକ ଅଛି। ଚାହାରେ କିଏ ଅଧିକା ଅଧିକା ଚିନି ଖାଏ, କିଏ ଟିକେ ଫସ୍କା ଖାଏ, ଟିକେ କମେଣ୍ଟ କରିବ ହେଲା। ଦେଖ, ଆମ କାହ୍ନା ଉଠି ସାରିଲାନି। ବାର୍ଥଡେ ବୟ, ବାର୍ଥଡେ ବୟ ଉଠି ସାରିଲାଣି ଏବେ ବାପା ନା। 6ଟା କେତେ, 7:30 ହେଲାଣି ବେ। ତୁ ଜନ୍ମ ହେଇସାରିଲୁଣି ଏତେବେଳୁ? 6:50ରେ ଜନ୍ମ ହେଲୁ। ବାପା ନା। ଏଇ ଏଇ ଏ ଅନନି ଅନନି, ଚା ବେଲୁନ ଫୁଙ୍କି ଦେମି, ଖାଇବୁ ଚା। ଏଇ କିସ ମାମ କିସ କରିବୁ? ଏଇ ମାମ କିସ କରିବୁ? ଏଇ ନେ ବାପା ନା, ଏଇ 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 ନେ ମାମ, ମାମ ନେ। Happy birthday. ଚାଲ, ତାକୁ ଟିକେ ବାହାରକୁ ନେଇକି ସଜବାଜ କରିଦେବା। ଗୋଟେ ବେଲୁନ ପ୍ୟାକେଟ୍ ଗୋଟେ ଫୁଙ୍କି ଦେମି, ଚାରି ପାଞ୍ଚଟା ବେଲୁନ ବାହାରିବ, ତା ଖେଲିବ। ଟାଙ୍ଗ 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 ଟାଙ୍ଗ। କାହ୍ନାର ଆଜି ବାର୍ଥଡେ, ଆମର ସେଲିବ୍ରେଟ୍ କିଛି କରିବାନି, କାରଣ ପ୍ରଥମ ବର୍ଷ, ସେକେଣ୍ଡ ବର୍ଷଠୁ ହବ ହେଲା। ତାର ଗୋଟେ ବେଲୁନ ଖାଲି ଗୋଟେ ଛୋଟିଆ ପ୍ୟାକେଟଟା ନେଇ ଆସେ, ତାକୁ ଫୁଲେଇକି ତାକୁ ବେଲୁନଟାକୁ ତାକୁ ଦେମି, ସେ ଖେଳିବ। ସେ ଦୌଡ଼ି ପଳେଇଲାଣି ସେ ଖେଳିବ ବୋଲି। ଚାଲ, ମୁଁ ବେଲୁନଟା ନେ ଫୁଙ୍କ। ଏ ବଡ଼ ବଡ଼ ହଉଛି ଏଇଟା। ମୁଁ ଭାବିଥିଲି ଆହୁରି ଛୋଟିଆ ଛୋଟିଆ ହବ, ଏଇଟା ବଡ଼ ବଡ଼ ହଉଛି ଭଲ ତ ତାନେ। ଟାଙ୍ଗ ଟା ଟାଙ୍ଗ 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 ଟାଙ୍ଗ। ଏଇ ଦେଖ balloon. Hello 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 hello. ଏବେ ଆ ପାଖର କଥା କଲା ବେଳକୁ ହ୍ୟାଲୋ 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 ଟାଙ୍ଗ ଟାଙ୍ଗ ଶୁଭୁଛୁ। ତାହେଲେ ଏଇଟା ତ ଫୁଲେଇକି ଦେବା, ସେ ଖେଳିବ ଆଜି ଟିକେ ହେଲା। ଏଇ ବେଲୁନଟା ଦେଖ କେତେ ସୁନ୍ଦର ହେଲା। ନେ ନେ ଦ, ଏଇ ବେଲୁନଟା ବଡ଼ଟା ହେଲା। ଆହୁରି ଅଛି, ଆହୁରି ଢେରଟା ଅଛି ବି, ଆହୁରି ଢେରଟା ଅଛି।
ବାଲନ।
3 4 5 2 7ଟା, ଗୋଟେ ପ୍ୟାକେଟ 7ଟା ଥାଏ।
10ଟା ଥାଏ।
ନା ନା, 7ଟା, ମୁଁ ଗଣି ସବୁ 7ଟା। ଚାଲ, ସବୁଗୁଡ଼ା ଫୁଲେଇ ଦେଇକି ତାକୁ ଦବା। 7ଟା ଥାଏ। ଭଲ ଶୁଖିଲା ହାପି ବାର୍ଥଡେ ଆସି କରୁଛୁ। ହ୍ୟାପି ବାର୍ଥଡେ ଶୁଖିଲା ଆସି କରୁଛୁ, ଶୋଇକି ଉଠି ଅମୁହଁ ଧୁଆ ଆସି ହ୍ୟାପି ବାର୍ଥଡେ କହୁଛୁ।
ଏଇଟା ମୋର ବଡ଼ଟା ହେଲା।
ହୁଁ, ସେଇଟା ବଡ଼ଟା ହେଲା। କିସ କି ମାଳିଆ?
ଜଳଙ୍ଗ ବାଳିଆ।
ଜଳଙ୍ଗ ମାଳିଆ ଏଇଟା ନା?
ନାଲିଆଟା।
ଓହୋ।
ଦେ ନାଲିଆଟା ଟେକନି ଟେକନି।
ଏଇଟା କେତେ ଟଙ୍କା?
160।
ଏଇଟା ସବୁ ମାନେ କଣ୍ଟିଆ ନୁହେଁ?
ହଁ, ଏଇଟା କଣ୍ଟିଆ।
କଣ୍ଟିଆ, ଦେଶୀ କଣ୍ଟିଆ।
ଦେଶୀ କଣ୍ଟିଆ।
ରୋହି।
ରୋହି ଖାଅ, ବିଦେଶୀ କଣ୍ଟିଆ।
ମାଛ ଯେତେବେଳେ ନେବ କାଟିଦେବ 5 ଟଙ୍କା।
10 ଟଙ୍କା ତ 5 ଟଙ୍କା। 10 ଟଙ୍କା ଦିଅ, ମୋର 10 ଟଙ୍କା ଅଛି।
ନାଇଁ, ମୋ କଥା କାଟିଦେବ।
ପୁଣା ଅଛି, ପୁଣା ଅଛି, ପୁଣା ତ ଅଛି।
ପଣା ବି ଅଛି।
ହଁ।
ବେଶୀ କହ।
ପୁଣା ପରା ଅଛି। ପୁଣା ନେଇକି
ରୋହି ଗୋଟେ ନେଇନିଅ।
ସେ କଣ୍ଟାଟା ରଖିଦେ।
ରୋହି ଗୋଟେ ନେଇନୁ।
ସେ କଣ୍ଟିଆଟା ନୁହଁ ନା?
ହଁ, କଣ୍ଟିଆ ନୁହଁ।
କଣ୍ଟିଆଟା।
ହଁ, କଣ୍ଟିଆ ନୁହଁ।
ତୁ ଜାଣିଛୁ ନା କିସ କଣ୍ଟିଆ ଖାଇଛୁ?
160। ରୋହି ହବ ବୋଧେ 200 ଟଙ୍କା ପାଖାପାଖି ବୋଧେ।
ହଁ, 900 ଗ୍ରାମ।
କେତେ?
କିଲୋକୁ 100 ଗ୍ରାମ କମ୍।
କେତେ ପଇସା?
ହିସାବ କର।
କେତେ ପଇସା?
16 ଟଙ୍କା କାଟି।
16 ଟଙ୍କା କାଟିଦେବେ, 45 ଟଙ୍କା ଧରେ 140 ଟଙ୍କା।
140 ଟଙ୍କା ଦିଅ।
140 ଟଙ୍କା, 140 ଟଙ୍କା ଦବ।
ପୁରା ବଙ୍ଗାଳୀର କାହ୍ନା ଦେଖ, ମାଛ ଦେଖି ସାରି କହିଲାଣି ମାମ।
ଆମ୍ବୁଲ ସ୍ଲାଇଡ୍ ମସଲା ଦେଇକି କଷିଦେବୁ, ଖାଉଛୁ ତ।
ଏଇଟା କି ମାଛ? କି ମାଛ ଏଇଟା?
କି ମାଛ କହିବ?
ତଥାପି ତୁ ଜାଣିନୁ?
ହଁ, ଏଟା କଣ୍ଟିଆ।
ସବୁବେଳେ ଆମର ପୁରୁଣା ମୁଣା କିଣା, ପୁରୁଣା ବି ଅଛି।
ତାକୁ ଫ୍ରିଜ୍ ରଖା ହେଇଛି, ପୁରୁଣା ବି ଅଛି। ଏଇଟା ଗୋଟେ କି କଣ୍ଟିଆ? ପୁଙ୍ଗା କଣ୍ଟିଆ ନାହିଁ କିଏ? ପାହାଳ କଣ୍ଟିଆ ନାହିଁ କି ବାହାଳ ନା କିଛି ଗୋଟେ କହିଲା, କିଛି ଗୋଟେ କହିଲା। ଦେଖିବା, ଏ ମାଛଟା ଖାଇକି ଥରେ ଦେଖିବା, କିର ଟେଷ୍ଟ ଦେଖିବା ହେଲା। ଇଏ ଦେଖିକି ହଉଛୁ, ଦେଖିଛ?
ବସା,
ତଳେ ତଳେ ତ ହାମ୍ବୁଡ଼ିକି ବସା, ସେ ଦେଖିବ। ଦେଖ ବାବା, ବଡ଼ ଦେଖା ବାଳେ। ଏଁ ଚିଚି ଖାଇବ ଜନ୍ମଦିନର ଚିକେନ ଖାଇବ, ମଟନ। ଏଇଟା ଆମର ମଟନ ଚିକେନ। ଏ ଅନେକ କେବା।
ନୂଆ ବର୍ଷ ଉପଲକ୍ଷେ।
କେବା? ହଁ, ଏଇଟା ଆମର ନୂଆ ବର୍ଷ ଉପଲକ୍ଷେ ଫିଷ୍ଟ।
ଶାନ୍ତ ଶିଷ୍ଟରେ ବସିଛି।
ମୁତୁଛି କି?
ନା ନା, ମାଛ।
ଚୁପ୍ ରଖରେ ବସିଛି।
ସେ ସେଠି ପାଇପ୍ ଯୋଉ ପକେଇଛି, ସେ ସେଇଟା କରୁଛି। ମାଛ ଖାଇଲ? ଚିଞ୍ଚି କାଇଁ? ଏଇ ଚିଞ୍ଚି।
କେତେ ପିସ୍ ବାହାରିବ ଦେଖ ଏତିକି। ଏଇଟା ଯଦି ପୁରୁଣା କିଣା ହେଇଥାନ୍ତା, ଢେର ରେଟ୍ ହେଇଥାନ୍ତା।
ଆଉ ଢେର ରେଟ୍ ହେଇଥାନ୍ତା। 250 ପାଖାପାଖି ହେଇଥାନ୍ତା।
ଏଇଟା କିଲେ ଉପରେ ହବ। ଏଟା କିନ୍ତୁ ଟିକେ ହାଲକା, ସେଟା ଓଜନ।
ବାବା।
ଦେଖ ଦେଖ, ଆଉ ଜଣଙ୍କର ତ ଭାଇର ହଉଛୁ ଜନ୍ମଦିନ। ବାବା ତ ଦାନ୍ତ ମୁଛା ଦାନ୍ତ ଦେଖେଇ ଦଉଛୁ। ତୋ ଭାଇର, ତୋ ଭାଇ ବଡ ଲୋକଟେ ହେନେ, ଭଲ ମଣିଷ ହେନେ, ତୋର କ୍ରେଡିଟ କାହାର? ଏଇ ବର୍ଷାର ଭାଇ ସେ। ଦେଖ ଦେଖ ବେ, ବର୍ଷା ଭାଇ। ହଁ।
ଆଉ କହିବ ନା।
ଚାଲ ଦେଖ, ଆମର ଗୋଟେ ଡ୍ରେସ୍ ଆସିଛି ଜଣଙ୍କର ପ୍ୟାକିଂ ପାଇଁ। ମୁଁ ପ୍ୟାକିଂ କରିଦେବି। ପ୍ୟାକିଂ କରିସାରିଲା ପରେ ଦେଖାଉଛି କେରକ ହେଇଛି ହେଲା। ଡ୍ରେସଟା ଦେଖ ତାଙ୍କର ଗୋଟେ, ଆମର ଆ ଜନ୍ମଦିନ ଯେଦିନ, ଆଉ ଜଣଙ୍କର ଜନ୍ମଦିନ ସେଦିନ। ତ ପ୍ୟାକିଂ ପାଇଁ ଗୋଟେ ଆସିଛି, ପ୍ୟାକିଂଟା କରିଦେବା। ପ୍ୟାକିଂ କରିସାରିଲା ପରେ ମୁଁ ଦେଖାଉଛି କେରକ ପ୍ୟାକିଂ କରୁଛି ହେଲା। ଦେଖ, ଏବେ ମୁଁ ପ୍ୟାକିଂ କରିଦେବି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ, ରେଟ୍ କରିବା ହେଲା। ଷ୍ଟିକର ମରା ହେଇନି, କାରଣ ଅଳ୍ପ ଟଙ୍କାର ଷ୍ଟିକର ମାରିକି ଦେଇନାହିଁ। ଷ୍ଟିକର ମାରିଲେ ଅଧିକା ଟଙ୍କା ହେଇଯିବ। ଓକେ, ତ ଗାଇଜ୍, ଏବେ ମୁଁ ଆସିଗନି ଗାଧେଇ ଫାଧେଇ ରେଡ଼ି। ଓକେ, ବହୁତ କାମ ଅଛି, ବହୁତ କାମ ଅଛି ଆଜି। ଏଠି ଦେଖ, ଆମର ବର୍ତ୍ତମାନ ରୋଷେଇ ହେବ ଏବେ। ରୋଷେଇ ମାନେ ମାଛ। ଏଇଟା କି ମାଛଟା? ସେଇ ମାଛଟା। ତୁ ସେ ପୁରୁଣା ମାଛଟା ରାନ୍ଧିଲୁନି? ବର୍ତ୍ତମାନ ପୁରୁଣା ମାଛଟା ରାନ୍ଧି ଦେଇଥାନ୍ତୁ, ସେଇଟା ମସଲା ଦେଇକି ଭାଜି ଦେଇଥାନ୍ତୁ ବର୍ତ୍ତମାନ ପଖାଳ ଖାଇବା ପାଇଁ। ଆଉ ସେ ଏଟା କରିଦେଇଥାନ୍ତୁ ଦ୍ୱିପହର ପାଇଁ। ଏଟା କିସ କରିବୁ? ରାତିକି ଝୋଳ କରିବୁ।
ସେଗୁଡ଼ା କହୁଛ ମସଲା ଦେଇ ଭାଜି।
ହଁ, ସେଟା ବର୍ତ୍ତମାନ ମସଲା, ସେଗୁଡ଼ା ମସଲା ଦେଇ ଭାଜି ଦେ। ମସଲା କରୁଛୁ ନା କରିନୁ? ସେଟା ମସଲା ଦେଇ ଭାଜି ଦେଇଥାନ୍ତୁ।
ପୁରୁଣା ମାଛ କହୁଛ ଭାଜିବ?
କିସ?
ପୁରୁଣା ମାଛ କହୁଛ ରାନ୍ଧିବ?
ହଁ, ଝୋଳ ପାଇଁ ଏଇଟା କରିଦିଅନ୍ତୁ। ତୋର ତ ଖାଇବୁ ଯଦି ରାନ୍ଧ, ଯାହା କରୁଛୁ କର, ଯାହା କରୁଛୁ ଜଲ୍ଦି କର।
ମତେ
ଯେଟା ଜଲ୍ଦି ଯେଟା ହବ ସେଇଟା କର, କାରଣ ମୁଁ ଯିମି, ଢେର ବାଟ କାମ ଅଛି।
ତା ନାକୁ କି ସହିତ ରଖିଦେବି।
ଯାହା କରୁଛୁ କର, ଯେଟା ଜଲ୍ଦି ହବ ସେଇଟା କର।
ଫ୍ରିଜରେ ସବୁ ସେଟା ଆଇସି।
ଦେଖ, ଏଇ ମାଛଟା ଯେଉଁ ଆମର ଥିଲା ଫ୍ରିଜରେ ରଖା ହେଲା, ପୁରା ଫ୍ରେଶ୍ ମାଛ ବି ବଢ଼ିଆ ଅଛି ନା। ଫ୍ରିଜରେ ରଖା ହେଇଛି, ପୁରା ଆଇସ୍ ଚେମ୍ବରରେ ରଖା ହେଇଛି ପୁରା। ମାଛ ବଢ଼ିଆ ଅଛି। ଏଟା ମୁଣ୍ଡ ଗୋଟେ ନାଞ୍ଜ, ମସଲା ଏଠି ରେଡ଼ି ଅଛି, ମସଲା ଦିଆ ହେଇକି ବର୍ତ୍ତମାନ ଭଜା ଯିବ। ଆମେ ଖାଲି ଏତିକି ମାଛ ବର୍ତ୍ତମାନ ପଖାଳ ଖାଇଦେବା। ଆଉ ଯେଉଁ ନୂଆ ମାଛ
ଆଉ କାଇଁ ରାନ୍ଧିବି ରାନ୍ଧିଛି?
ମୁଁ ଖାଇବିନି, ତମେ ଯଦି ଖାଇବ ରାନ୍ଧିବ, ନହେଲେ ନା।
ନା, ଆଉ ରାତିକି ରାନ୍ଧିବ।
ଆମର ତ ରାତିରେ ଖାଇନି, ସେଟା ରନ୍ଧାଯିବ, ରାତିକି ଝୋଳ ହବ ହେଲା। ମୁଁ ଯାଉଛୁ ବାହାରିକି, ମୋତେ ଜଲ୍ଦି ଜଲ୍ଦି ଯାଇକି ମୋତେ ପୁଣି ମାର୍କେଟ ହେଇକି ଆସିତେ ପଡ଼ିବ ହେଲା।
ଜରିରେ ଥିଲା।
ତ ବହୁତ କାମ ଅଛି, ତ ଚାଲ ଭିଡ଼ିଓ ଦେଖିବାକୁ ସବୁ ମିଳିବ। ଦେଖ, ମସଲା ମାଛ ଭଜାଟା ନା ସବୁଠାରୁ ଟେଷ୍ଟ ବଢ଼ିଆ ଲାଗେ। ମେନ୍ କଥା ପଖାଳ ବର୍ତ୍ତମାନ ଯେଉଁ ଥଣ୍ଡା ହେଇଯାଉଛି, ପୁରା ଅବସ୍ଥା ରହୁନି ପଖାଳର, ଭଲ ଲାଗୁନି ଖାଇବା ପାଇଁ ଥଣ୍ଡାର, ମାନେ ଟୋଟାଲ ପାଗୁନି। କିନ୍ତୁ ମସଲା ଦେଇକି ମାଛ ରନ୍ଧାଟା ଭାରି ଟେଷ୍ଟ ଲାଗେ। ଏବେ ଦେଖ, ମାଛ ଭଜାଟା ଆମର ମସଲା ଦେଇକି ଯେଉଁ ଭଜା ହେଲା, କେତେ ସୁନ୍ଦର ଦେଖ, ଦେଖିଲ? ପୁରା ଖାଇବା ପାଇଁ ଲୋଭ ଆସୁଛି। କାହା କାହା ପାଟିରେ ନାଳ ଗଲାଣି ଟିକେ କହିବ ତି। ବର୍ଷା, ତ ପାଟିରେ ନାଳ ଗଲାଣି ନା? ନାଞ୍ଜ ସେ ଦେଖି ସାରି କଲାଣି ନାଞ୍ଜ। ମୋ ପାଟିରେ ସେତେବେଳେ ମାନେ ନାଳ ଗଲାଣି। ମସଲା ଦେଇକି ଭାଜିବା ମାଛଟା ବହୁତ ବଢ଼ିଆ ଲାଗେ ହେଲା। ତ ଚାଲ ଏବେ ଖାଇବା। ଆମର ଆସିଗଲା ଭାତ। ମୋର ଏଠି ଲୁଣ ଟିକେ ପକା ଭାଇ। ପଖାଳର ଭାଇ ହାତ ବଢ଼ିଲା ପୁରା ଥଣ୍ଡା, ପୁରା ଯେମିତି ଫ୍ରିଜ୍ର ଏଦିନ ଆସିଛି। ଇଏ ଥଣ୍ଡାକୁ ଇଏ ଗରମ ହେଲା। ତ ଦେଖ ନା, ଆମେ ବର୍ଷା ଖାଇସାରିନେ ଯିବ କାହାରୁ? ପିସି ଘରୁ ଯିବ, ତା ବଡ଼ ପିସ୍ର। ଯିଏ ହେଉଛି ବଡ଼ ଭାଣିଜୀ ଯିଏ, ତାର ଆଜି ବି ଜନ୍ମଦିନ। ଆମ କାହ୍ନାର ଜନ୍ମଦିନ, ତାର ଜନ୍ମଦିନ।
ମୋ ଜନ୍ମଦିନ।
ଆ ଦିନ ମୋ ଭଉଣୀ, ଆମ ଭଣଜା ବୋଉର ତାର ଜନ୍ମଦିନ। ମାନେ ବଢ଼ିଆ ବଢ଼ିଆ ବାର, ଗୋଟେ ଗୋଟେ ଦିନରେ ଦୁଇ ଦୁଇ ଜଣଙ୍କର ଜନ୍ମଦିନ ପଡ଼ିଛି ଆମର ସବୁ। ଆଉ ଗୋଟେ ବେଳ ଦୁଇଟା ଶିକାର କାର ପବନ ସାର ନା।
ଗୋଟେ ଗୁଳରୁ ଦୁଇଟା ଶିକାର।
ଗୋଟେ ଜାଗାରେ ହେଇଥିଲେ ହଁ, ଗୋଟେ କେକ୍ର ହେଇଯାଇଥାନ୍ତା, ଗୋଟେ ତା ବଡ଼ କେକ୍। ହଁ, ତୋ ଛୁଆର ଗୋଟେ ଦିନ ହେଇଥିଲେ ବଢ଼ିଆ ହେଇଥାନ୍ତା, ଗୋଟେ ଖର୍ଚ୍ଚରେ ଦୁଇଟା ଚଳି ହେଇଥାନ୍ତେ। ତ ଦେଖ, ଆମେ ଖାଇଦେବା ବର୍ତ୍ତମାନ। ବର୍ଷା ତ ଖାଇଦେଇକି ଯିବ, ଆମେ ସେ ଆସୁଛୁ କେମିତି ତା ବର୍ଷାକୁ ନେଇତେ ଆସୁଛୁ। ମୁଁ ଖାଇଦେଇକି ମୁଁ ଯିବି ମାର୍କେଟ। ମୋ ମାଲ ବୁହା ଗାଡ଼ିକି ଦେଖ, ଦେଖ, ପୁରା ମାଲ ବହିକି ଯାର ମାଲ ବୁହା ଗାଡ଼ି ଯାର ଯାଆନ୍ତି ନା, ସେଇ ରକମ ମୁଁ ରେଡ଼ି ହେଇକି ଯାଉଛି, ବୁଝୁଛ ନା?
କିସ?
ସିଏ ହେଇଛି ଆମେ କେଠି ଯିବା ସେ
ହଁ, ଦେଖ, ସିଏ ଗାଡ଼ି ଖୋଲିନେ ସେ ଜାଣିନବ।
କେଠି ଯିବା ବଚିବ।
ହଁ, ଟିକେ ହସିବ କର।
ବାଇ ବାବା।
ତାର ହସ ବାହାରି ପଡ଼ିବ, ଗାଡ଼ିର ହର୍ନ ବାଜିନେ ହସ ବାହାରି ପଡ଼ିବ। ବାଏ ବାଏ ହେଣ୍ଡାଳ।
ସେ ବୁଇ।
ତ ଚାଲ, ବର୍ଷା ମୁଁ ଆଇଲା ବେଳକୁ ବର୍ଷା ବି ଯାଇ ସାରିଥିବ। ମୁଁ ଯାଇକି ମାର୍କେଟିଂ କରିକି ଆସେ, ସବୁ ଜିନିଷ ଘିନିକି ଆସେ। ବହୁତ ଟାଇମ୍ ବି ହେଇଗଲାଣି। ଖରା ବି ଏବେ ଗରମ ଟିକେ ହାଲକା ଟିକେ ଲାଗିଲାଣି। କାଲି ଟିକେ ଥଣ୍ଡା ଲାଗିଲା, ଆଜିଠୁ ଟିକେ ପାଗ ଜଣାପଡ଼ୁଛି ଚେଞ୍ଜ ହେଉଛି। ତ ଚାଲ, ମୁଁ ଯାଏ, ଯାଇକି ଆସେ ସାରେ ହେଲା।
A few moments later.
କେଟା ନବୁ? କେଟା ଖାଇବୁ? ସେଇଟା ଖାଇବୁ? ସେଟା କି ସେଟା?
ମାମା ଖାଇବ, ମୁଁ
ହଁ, ସେଟା କି ସେଟା?
କୁକୁରି କଲା।
କୁରକୁରି ତୁ ଜାଣିଛୁ ନା? ହଁ ନା। ତ ଚାଲ, ଏବେ ଆସି ମୁଁ ପହଞ୍ଚିନି ସେଠି। ମୋର ସେର ଗୋଟେ ଏଠି ମାର୍କେଟିଂ କରିତେ କରିତେ ଟାଇମ୍ ଲାଗିଗଲା। ସେଠି ବହୁତ ଭିଡ଼ ଥିଲା, ସେଠି ଭିଡ଼ ଥିଲା। ସେଠୁ ଗନି, ଦୁଇଟା ଦୋକାନ ଦେଖିନି, ସେ ଜିନିଷ ମିଳିଲାନି। ତବେ ଆସି ପହଞ୍ଚିନି। ଏଇଟା ସବୁ ଅନଲୋଡ଼ କରିକି ଜଲ୍ଦି ଯାଇକି ବାହାରିକି ପଳେଇମି, ଆଉ ରହିବାର ନାହିଁ। ଯିବୁ ନା ଯିବୁନି ଆଉ? ହେଁ କିସ?
ପୁଲିସ ବାଲା ଧରିନବ ମତେ।
ଓହୋ।
ଚୁରଟା କି?
କିସ ହେଲା? ହଉ ରଖ, ମୁଁ ଯାଉଛି। ଯିବୁନି ନା ବେ? ହେଁ, ଆଉ ହଉ ତ ଚାଲ, ମୁଁ ବାହାରିନି ଏବେ, ଅଧଘଣ୍ଟାର ଘରେ ଯାଇ ପହଞ୍ଚିବା।
A few moments later.
ଦେଖ, ମୁଁ ଆସି ପହଞ୍ଚିଲା ବେଳକୁ ଦେଖ କାହ୍ନା କିସ କରୁଛି ଦେଖ। ଠିଆ ବଲ୍ ପକେଇ ଦେ, ଆମର କ୍ରିକେଟର ଗୋଟେ ହବ।
ଠିଆ ହେଇକି ପକା। ଠିଆ ହେଇକି ପକା।
ବଲ୍ ପକେଇ ଦେ ଭାଇ, ଠିଆ ହେଇକି ପକା।
ବଢିଆ।
ଠିଆ ହେଇକି ପକା।
ଠିଆ ହେଇକି ପକେଇବ।
ଠିଆ ହେଇକି ପକା। ହଁ, ଖାମ୍ପେ ଦେ, ଖାମ୍ପେ ଦେ। ଠିଆ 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 ଠିଆ, ଖାମ୍ପେ ଠିଆ। ଠିଆ ଖାମ୍ପେ ଠିଆ ଠିଆ ଠିଆ, ହଁ ଠିଆ। ଏସ୍ ଫାଇନାଲ ଏବେ ଆସି ଘରେ ପହଞ୍ଚିଗନି। ବହୁତ ଆଡ଼େ ଘୁରି ଘୁରିକି ଆସିନି। ଗାଡ଼ିରେ ଦେଖ ମାଲ ଦେଖିଛ, ଖାଲି ମାଲ ଉପରେ ମାଲ, ପୁରା ଗାଡ଼ି ପୁରା ଫୁଲ୍ କରିଦେଇକି ଆଣିଛି। ମୁଁ ଆସିଛି 100 100 ଉପରେ ଆସିଛି, ବହୁତ ସ୍ପିଡ୍ ଆସିଛି ଭାଇ। ଦୁଇଟା ତିନିଟା ଗାଡ଼ି କ୍ରସ୍ କରିକି ଆସିନି ମାନେ। ତ ଚାଲ, ଏବେ ମୁଁ ସବୁ ଅନଲୋଡ଼ ଫନଲୋଡ଼ କରେ, ଦେଖେ କିଛି କିଛି ଆସିଛି, ତମମାନଙ୍କୁ ବି ଦେଖାଉଛି। ଓକେ, ଦେଖ ଖୋଲ, କିଛି କିଛି ଆସିଛି ଦେଖା। ଏ ଦେଖ, ବଲ୍ ତାକୁ ଦେନି ବବଲୁ, ତ ବଲ୍ ଦେଖ। ଦେଖ, ତାର ହେଉଛି ସାର୍ଟ ଆସିଛି, ତା ମାମୁଁ ଘରୁ ଗିଫ୍ଟ ମିଳୁଛି। ଏଇଟା ଗୋଟେ, ଏଟା ଗୋଟେ ସାର୍ଟ, ଏଟା ଗୋଟେ ସାର୍ଟ, ସବୁ ଏକା, ଖାଲି କଲର୍ ଅଲଗା। ସବୁ ଏକା, କଲର୍ ଅଲଗା। ଲାଭ ହିସାବରେ ଖାଲି କଲର୍ ଅଲଗା ନାହିଁ, ସବୁ ଟିକେ ଅଲଗା ଅଲଗା ଷ୍ଟାଇଲ୍ ହେଇନି ଭଲ ହେଇଥାନ୍ତା। ଆଉ ଏଇ ତିନିଟା ତାର ସାର୍ଟ ପ୍ୟାଣ୍ଟ।
ବସ ହେଇନା, ସାର୍ଟ ନା ହେଇନା ସାର୍ଟ।
ହେଇ ନା ସାର୍ଟ ପ୍ୟାଣ୍ଟ।
ଏଇ ସାର୍ଟ ସାର୍ଟ ନା ସାର୍ଟ।
ଏଇଟା ସାବୁନ, ଏଇଟା ସବୁ ପରିବା ପତ୍ର, ଏଇଟା ଶାଗ, କାକୁଡ଼ି, ବିମ୍, ମଟର ଛୁଇଁ, ମୂଳା, ସବୁ ସବୁ ପ୍ରକାର ଅଛି।
ମଟର ଛୁଇଁ, କଦଳୀ, ମୂଳା,
ଆଉ ସେଲିବ୍ରେସନ ଚକୋଲେଟ୍ ସବୁ ରହିଲା। ତ ଏଇ ସବୁ ଜିନିଷ କିଛି ଥିଲା।
ବଇଛନ୍ତି ବାବୁରାମ, ବାପ ପୁଅ ବସିଛନ୍ତି।
ବାବାଲୋ।
ଚା ଆଉ ରୁଟି ନିଅ।
ସବୁବେଳେ ସନ୍ଧ୍ୟାବେଳେ ଆମେ ଚାହା ଖାଲି ପିଉ, ଆଜି ରୁଟି ଚାହା ଅଛି, କାହିଁକିନା ରାତିରେ ରୁଟି ଥିଲା ନା, ରୁଟି ଚାହା। ଆଉ ତରକାରୀ କିଛି ଅଛି ନା? କିଛି ଦରକାର ନାହିଁ, ଭଜା ଭଜା କିଛି ନାହିଁ। ବେ ଆମକୁ ଦିଅ ବେ, ଖାଇତେ ଦିଅ ବେ।
ଧଇଲା ପଚାର।
କିସ ଖାଇ, କିସ ଧଇଲୁ ଆପଣ? କାହ୍ନା ଯାଇଥିଲା ଜଣଙ୍କର ଶ୍ରାଦ୍ଧ ଖିଆ ହେଲା, ହେଲା ତାଙ୍କର ଡାକିଥିଲେ, କାହ୍ନାକୁ ଇନଭାଇଟ୍ କରିଥିଲେ, ସ୍ପେଶିଆଲ ଇନଭାଇଟ୍। ସିଏ ଯାଇ ଖାଇକି
କାହ୍ନାକୁ ଖୋଇଦେଲେ ସିଏ କେତେ ସୁନ୍ଦର ଆଁ କରିଦଉଛୁ।
ହେ ନା ମାମ କରି ଖାଇଲୁ।
କାହ୍ନା ପୁଅ ଧଇଲା।
ପୁଅ ଧଇଲା, କିସ ଧଇଲା?
ଲଟେରୀ ପକେଇଲେ ଗୋଟେ ପୁଅ ଗୋଟେ ଝିଅ, ତାକୁ କହିଲେ ଧ, ସେ ଦେଖ କେତେ ସୁନ୍ଦର ପୁଅଟାକୁ ଧରିନେଲା।
ଚିକି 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 ଚିକି।
ପ୍ୟାକେଟ ହେଇଥିଲା, ପ୍ୟାକିଂ ହେଇଥିଲା।
ଦେଖ, ଚିକି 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 ଚିକି।
କିସ ସେଟା ଦେଇକି ତାପରେ ପ୍ୟାକେଟ ଖୋଲିଲା ବେଳକୁ ପୁଅ କିଏ ଯାଉ ତାଙ୍କର ଚିଲେଇଲେ, ଇଏ ତାର କାନ୍ଦିଲା।
ତାଙ୍କର ଯୋଉ ଶ୍ରାଦ୍ଧ ଖିଆ କରୁଥିଲେ ନା, ଖୁସି ଡାକୁଥିଲେ ଖାଇବା ପାଇଁ, ସେ ଖାଇଲାନି। ଭାତ ବସି ଯାଇଛି, ସେ ଖାଇଲାନି। କାହ୍ନା ଆମର ଯାଇଥିଲା, ଏତିକି ଖାଇବା ଘିନିକି ଆସିଛି, ପୁରୀ, ତରକାରୀ, କ୍ଷୀରି, ମିଠା। ମାଛ ଦେଖ, ପୁରା ମାଛ ଝୋଳଟା ମସ୍ତ ଦେଖାଯାଉଛି। ପୁରା ଆମ୍ବୁଲ ପକେଇକି ହେଇଛି ଖଟାଟା, ଆମ୍ବୁଲ ପକେଇକି ପୁରା ତରକାରୀଟା କରାହେଇଛି, ପୁରା ଖଟା ଖଟା ଲାଗିବ, ମସ୍ତ ଲାଗିବ। ଏବେ ସମସ୍ତଙ୍କର ଭାଗ ହେଉଛି ହେଲା। ଇଏ କରେ ହେଇଛି, ଦେଖିଛ ନା ଚେହେରା? କାହ୍ନା ଏଠି ଶୋଇଛି। ଆମେ ଖାଇଦେବା ଜଲ୍ଦି ଜଲ୍ଦି। ଆଜି ଦେଖ ଜଣେ ମିସିଂ ଅଛି, ବର୍ଷା। ଆଉ ଆମର ଜାଗା ବି ଚେଞ୍ଜ ହେଇଛି। ବର୍ଷା ଜାଗାରେ ସିଏ ବସିଛି, ଖୁସି ଜାଗାରେ ମୁଁ ବସିଛି ହେଲା। ମାନେ ଟିକେ ଜାଗା ଚେଞ୍ଜ ହେଇଛି। ଏଇଠି ସେପଟକୁ ଟିକେ ଥଣ୍ଡା ଲାଗେ, ମୁଁ ଯେଠି ବସେ ସେଇଠି ଥଣ୍ଡା ଲାଗେ। ତ ବର୍ଷା ଜାଗାରେ ସିଏ, ଖୁସି ଜାଗାରେ ମୁଁ। ଆଉ ସମସ୍ତଙ୍କ ଜାଗା ଠିକ୍ ଅଛି ହେଲା। ଝୋଳ ଟିକେ ସର୍ଟ ହେଇଛି, ମୋର ଅଳ୍ପ ହେଲେ ହେଇଯିବ, ମୋର ଏତିକି ଢେର ହବ। ଲଙ୍କା କାଇଁ? ଲଙ୍କା
ତମ ପରା ନେଇଲ ଲଙ୍କା ବାଛିକି।
ଲଙ୍କାଟା ଦେ, ଲଙ୍କାଟା ଦେଲେ ଭଲ ଲାଗିବ। ଲଙ୍କାଟା ପୁରା ଭାଙ୍ଗ। ଏଇ ମାଛଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି।
ଅଛି ନା ଲଙ୍କା ହେଇଛି?
ଫାର୍ଷ୍ଟ ଟାଇମ୍ ନୁହେଁ, ବହୁତ ଦିନ ପରେ। ଦେଶୀ ମାଛଟା ନା, ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ମାନେ ଖଟା ପାଣି ମାଛ ଟେଷ୍ଟ, ଓହ ପୁରା ମସ୍ତ। କାହ୍ନା ଚାହିଁଥିଲେ ମାମ୍ କରିଥାନ୍ତା।
ଲଙ୍କା ମୁଁ ବାଟିକି ଦେଇଥାନ୍ତି ଏଇଟା।
ବଢ଼ିଆ ହେଉଛି।
ଭଲ ଅଛି।
ଦେ ଦେ।
ନା ଦିଦି, ଖାଇ କେରା ନାଉଛୁ କହ, କେରା ନାଉଛୁ କହ ଖାଇକି।
ନା, ମୋର ମାଛ ଗୋଟେ ଅଛି, ମୁଁ ଗୋଟେ ମାଛ।
ତୁ ଏଇଟା ନେଲୁ ନା ବଡ଼ଟା ନେଲୁ?
ନା ନା,
ମୁଁ ଏତେ ମାଛ ଖାଇବି କି ନାହିଁ?
ଖାଅ।
କିଏ ଖାଇପାରିବି କି ନାହିଁ? ତୁ ନେଇଯିବୁ।
ମାଛଟା ତ ନଉଛି କୋଉଟା?
ହୁଁ, ଭଲ ନା, ଫସ୍କା ଟିକେ ନେବେ। ଖିଆପିଆ କରିସାରିକି ନେଟ୍ ଇଣ୍ଟରନେଟ୍ ନାହିଁ, ଦୁଇଟା ତିନିଟା ଭିଡ଼ିଓ ପୁରା ବ୍ୟାକ୍ ଟୁ ବ୍ୟାକ୍। କାଲି ବି ସକାଳେ ଅପଲୋଡ଼ ହେଇପାରିବନି, କାଲି ସନ୍ଧ୍ୟାବେଳେ ଅପଲୋଡ଼ ହେବ ଭିଡ଼ିଓଟା। ତ ଚାଲ, ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରିବା, ଏଡ଼ିଟ୍ କଲା ପରେ ଆପଣମାନେ ଦେଖିବେ। ଓକେ, 2 ଦିନ ହେଲା ନେଟ୍ ବହୁତ ପ୍ରୋବ୍ଲେମ୍ କରିଛି, ମୋ ମେମୋରି ବି ଫୁଲ୍ ହେବାର ଅଛି। ତ ଚାଲ, ଭିଡ଼ିଓ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।